ଜୁନ୍ 2025, ଆଜକୁ ବର୍ଷେ ତଳେ ପୁରା ଭାରତର ଛାତି ଥରି ଉଠିଥିଲା, ମନରେ କୋହ ଭରି ଯାଇଥିଲା। କାରଣ ଉଡ଼ାଣ ଭରୁ ଭରୁ ଦୁର୍ଘଟଣାର ଶିକାର ହୋଇଥିଲା ଏୟାର ଇଣ୍ଡିଆର AI 171 ବିମାନ। ଆଉ ଆଖି ପିଛୁଳାକେ ଚାଲିଯାଇଥିଲା 260ରୁ ଅଧିକ ଜୀବନ। ବିମାନରେ ଥିବା କେବଳ ଜଣେ ବ୍ୟକ୍ତିଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଯାତ୍ରୀ ନିଆଁରେ ଜଳି ପ୍ରାଣ ହରାଇଥିଲେ। ବିମାନ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ମର ଶରୀରର ଅବଶେଷ ମିଳିବା ମଧ୍ୟ ସହଜ ନଥିଲା। ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଯାତ୍ରା କରୁଥିବା ବେଳେ ଏ ଭୟଙ୍କର ଦୁର୍ଘଟଣା ହୋଇଥିଲା। ସେ କାଳ ଦିନକୁ ଆଜି ବର୍ଷେ ପୂରିଛି, ହେଲେ ଏବେ ବି ଅନେକଙ୍କ ମନରୁ ସେହି କାଳା ଦିନର ଘଟଣା ଲିଭି ନାହିଁ। ସେ କାଳ ଦିନ ଏବେ ବି ମନରୁ ଲିଭି ନାହିଁ। 12 ଜୁନ୍ 2025ରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏୟାର ଇଣ୍ଡିଆର AI 171 ବିମାନ। ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଏ ବିମାନଟି ଉଡ଼ାଣ ଭରୁଥିଲା ଏବଂ ଉଡ଼ାଣ ଭରିବାର କିଛି ସେକେଣ୍ଡ ପରେ ହିଁ ଏଭଳି ଏକ ଦୁର୍ଘଟଣା ଘଟିଥିଲା ବା ବିମାନଟି କ୍ରାସ୍ ହୋଇଥିଲା। ବିମାନ ଉଡ଼ାଣ ଭରିବାର କିଛି ସମୟ ପରେ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା ଏବଂ ଅନେକ ଲୋକଙ୍କର ଏଥିରେ ଜୀବନ ଯାଇଥିଲା। ଉଡ଼ାଣ ଭରିବାର କିଛି ସମୟ ମଧ୍ୟରେ ବନ୍ଦ ହୋଇଯାଇଥିଲା ବିମାନର ଇନ୍ଧନ ସୁଇଚ୍ଟି। ବିମାନରେ ଥିବା 241 ଯାତ୍ରୀଙ୍କ ସମେତ ଅନ୍ୟ 19 ଜଣଙ୍କର ମୃତ୍ୟୁ ହୋଇଥିଲା। 19 କ୍ରୁ ମେମ୍ବର ପାଇଲଟଙ୍କ ସମେତ ରହିଥିଲେ, ସେମାନଙ୍କର ମୃତ୍ୟୁ ହୋଇଥିଲା। କେବଳ ଜଣେ ଯାତ୍ରୀ ଏ ଭୟଙ୍କର ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ, ତାଙ୍କୁ ଉଦ୍ଧାର କରାଯାଇଥିଲା। ବିମାନଟି ସିଧାସଳଖ ଯାଇ ଗୋଟିଏ ବିଲ୍ଡିଂରେ ପିଟି ହୋଇଥିଲା ଏବଂ ନିକଟସ୍ଥ ମେଡିକାଲ କଲେଜର ହଷ୍ଟେଲର ସେ ବିଲ୍ଡିଂଟି ରହିଥିଲା, ଯେଉଁଥିରେ ବିମାନଟି ପିଟି ହୋଇଥିଲା। ଏହି ଦୁର୍ଘଟଣାକୁ ଏବେ ଗୋଟିଏ ବର୍ଷ ପୂରି ଯାଇଛି ଏବଂ ଏବେ ବି ସେ ଘଟଣା ମନରୁ ଲିଭିନି। ଏବେ ବି ଯାଞ୍ଚ ରିପୋର୍ଟକୁ ଅପେକ୍ଷା କରିଛି ପୁରା ଦେଶ, ଯେଉଁଥିରେ ଯେଉଁ ଦୁର୍ଘଟଣାରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କର ଦେହାନ୍ତ ହୋଇଥିଲା। ସିଏ ବି ସେଇ ପ୍ଲେନ୍ରେ ଥିଲେ ବା ବିମାନରେ ଥିଲେ, ଯିଏକି ଲଣ୍ଡନକୁ ଯାଉଥିଲେ। ଏଆଇବି ଏବଂ ଆମେରିକା ସୁରକ୍ଷା ଏଜେନ୍ସି ମିଳିତ ଭାବରେ ଏହାର ଯାଞ୍ଚ ବର୍ତ୍ତମାନ ବି କରୁଛନ୍ତି ଯେ ଏ ଦୁର୍ଘଟଣା କେଉଁଭଳି ପରିସ୍ଥିତିରେ ଘଟିଲା, କିଭଳି ଘଟିଲା। ଆମେରିକାରେ ଦୁର୍ଘଟଣାଗ୍ରସ୍ତ ଇଞ୍ଜିନ୍ର ଏଯାଏ ବିଶ୍ଳେଷଣ ହୋଇପାରିନି ଏବଂ ନିୟମ ଅନୁଯାୟୀ ଦୁର୍ଘଟଣାର ଗୋଟିଏ ବର୍ଷ ମଧ୍ୟରେ ରିପୋର୍ଟ ପ୍ରକାଶ ପାଇବା କଥା, କିନ୍ତୁ ଏପର୍ଯ୍ୟନ୍ତ ରିପୋର୍ଟ ପ୍ରକାଶ ପାଇନାହିଁ। ତାକୁ ନେଇ ମଧ୍ୟ ଅନେକ ଉଦ୍ବେଗ ପ୍ରକାଶ ପାଉଛି। ଏଭଳି ଏକ ବଡ଼ ଦୁର୍ଘଟଣା ପରେ ଯେତେବେଳେ ଯାଞ୍ଚ ସେତେବେଳେ ଜୋରଦାର ହେଉଥିଲା, କିନ୍ତୁ ଏବେ ରିପୋର୍ଟ କାହିଁକି ପ୍ରକାଶ ପାଉନାହିଁ?